ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାଜନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ଭଳି ମନେହୁଏ। ନିର୍ବାଚନ ସମୟରେ ଅନେକ ଆଶା ଓ ଭରସା ଦେଇଥାନ୍ତି। ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ବି ଯୋଜନାର ଉପକାର ପାଇପାରୁନାହାନ୍ତି ସର୍ବସାଧାରଣ। 5ଟି ନାରା ଦେଇ ଡିଡିମି ପିଟୁଥିବା ପ୍ରଶାସନର ଅପାରଗତା ପଦାରେ ପଡ଼ିଛି। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହି କଷ୍ଟରେ ଜୀବନଯାପନ କରୁଛନ୍ତି ଆଦିବାସୀ। ଆଜି କି ଗଲା କାଲିର କଥା ନୁହେଁ, ଏ ହେଉଛି ବର୍ଷ ବର୍ଷ ପୂର୍ବର କଥା।
ମୋ ନାମଟା ମାଳତୀ ସିଂ। ମୁଁ ରହେ ମଧୁବନ 9 ନମ୍ବର ୱାର୍ଡ଼ରେ ଭୂମିଜ ସାହିରେ। ତ ସରକାରୀ ବାବୁମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆମର ଏଇ ଯେଉଁ ଭୂମିଜ ସାହିରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ଏଇ ଯେଉଁ ଦୀର୍ଘ 75 80 ବର୍ଷ ହେଲାଣି ମୋ ଶ୍ୱଶୁରମାନେ, ମୋ ଶାଶୁମାନେ ରହି ଆସିଲେଣି, ତ ସେମାନେ କିଛି ବି କରିପାରୁନାହାନ୍ତି। ସରକାରୀ ଅଫିସକୁ ଗଲେ ସେମାନଙ୍କୁ କହୁଛନ୍ତି, ତୁମେ କ'ଣ ପାଇଁ ଆସିଛ? କି ନାଇଁ, ଆମେ ଏଇ ପ୍ରୋବ୍ଲେମ୍ ପାଇଁ ଆସିছি। ନାଇଁ, ଆମେ ଏଠି ବୁଝିପାରିବୁନି। ଭୋଟ ଇଲେକ୍ସନ୍ ବେଳେ ଆସୁଛନ୍ତି, ସବୁ ବୁଝିକି ଯାଉଛନ୍ତି, ହଁ ତୁମର ସବୁ କରାଯିବ। ତ ଆମର ଯେଉଁ ଏଇ ଟିକଟ ଜମିପତ୍ର ନାହିଁ କି ଏଇ ନାଳ ନର୍ଦ୍ଦମାର ପାଣି ଜମି ଯାଉଛି, ଘରେ ଆଣ୍ଠିଏ ଲେଖା ପାଣି ଛିଡ଼ା ହେଇଯାଉଛି, କେହି ବୁଝୁନାହାନ୍ତି ଆସିକି। ଇଲେକ୍ସନ୍ ବେଳେ ସମସ୍ତେ ଆସୁଛନ୍ତି, କହୁଛନ୍ତି ଇଲେକ୍ସନ୍ ଦେବ ଚାଲ, ଆଉ ଆମେ ସବୁ ବୁଝିଦେବୁ, ରାସ୍ତା କରିଦେବୁ, ନାଳ କରିଦେବୁ, ନର୍ଦ୍ଦମା କରିଦେବୁ, ଡ୍ରେନ୍ କରିଦେବୁ। କିନ୍ତୁ ସରକାରୀ ବାବୁମାନେ ଆସୁଛନ୍ତି ସିନା, ସବୁ ବୁଝୁଛନ୍ତି, ତ କିଛି ବି କହୁନାହାନ୍ତି। ପଛରେ ଇଲେକ୍ସନ୍ ସରିଲା ପରେ ତମେ କିଏ, ଆମେ କିଏ, ଚିହ୍ନୁନାହାନ୍ତି ଆମକୁ ଟୋଟାଲ।
ଆଜି ବି ଦୈନ ଜୀବନ ବିତାଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ ଅନ୍ତର୍ଗତ 9 ନମ୍ବର ୱାର୍ଡ଼ର ଆଦିବାସୀ ବର୍ଗର ଭୂମିଜା ବାସିନ୍ଦାମାନେ। ଏଠାରେ ପିଇବା ପାଇଁ ଜଳ ମିଳୁଛି ନା ରହିବା ପାଇଁ ଘରଟିଏ, ରାସ୍ତା ନାଳ କଥା ନ କହିବା ଭଲ। ଦୀର୍ଘଦିନ ଧରି ବିଭିନ୍ନ ସମୟରେ ୱାର୍ଡ଼ କାଉନସିଲର ଠାରୁ ଆରମ୍ଭ କରି ପୌର ପରିଷଦ ନିର୍ବାହୀ ଅଧିକାରୀ ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ପାଇଁ ଜଣାଇ ନିରାଶ ହେଉଥିଲେ। ଶେଷରେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ ମଧ୍ୟ ତାହା ଫଳପ୍ରଦ ନୁହେଁ। ସେପଟେ ସରକାର ଯୋଜନା ପରେ ଯୋଜନା ଘୋଷଣା କରି ବାହାଦୁରୀ ସାଉଁଟୁଥିବା ବେଳେ ତୃଣମୂଳ ସ୍ତରରେ ଯୋଜନା କେତେ ଫଳପ୍ରଦ ଏବଂ ଲୋକଙ୍କୁ ସେବା ଯୋଗାଇ ଦେବା ଦିଗରେ ପ୍ରଶାସନିକ ଅଧିକାରୀମାନେ କେତେ ତତ୍ପର, ତାହା ସ୍ପଷ୍ଟ ଦେଖାଯାଉଛି। ଅନ୍ୟପଟେ ବିଭିନ୍ନ ନିର୍ବାଚନ ସମୟରେ ଭୋଟ ପାଇବା ପାଇଁ ଏହି ୱାର୍ଡ଼ ବାସିନ୍ଦାଙ୍କ ଘରକୁ ନେତାଙ୍କ ଧାଡ଼ି ଲାଗିଥାଏ। ଆଉ ହାତୀ ଦେବୀ, ଘୋଡ଼ା ଦେବୀ ଭଳି ପ୍ରତିଶ୍ରୁତି ତାଜମହଲ ସୃଷ୍ଟି କରନ୍ତି ଭୋଟରଙ୍କ ମନରେ। ଆଉ ଭୋଟରେ ଜିତିଗଲା ପରେ ନେତା ଭୁଲିଯାଆନ୍ତି ପ୍ରତିଶ୍ରୁତି। ବସ୍ତି ବାସିନ୍ଦାଙ୍କ ଆଶା ଆଶାରେ ରହିଯାଏ। ହେଲେ ନେତାମାନେ ଭୋଟ ନେଇ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ତେବେ ବସ୍ତିଗୁଡ଼ିକରେ ଦେଖାଦେଇଥିବା ଏଭଳି ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ କ୍ଷେତ୍ରରେ ପୌରପାଳିକା ସବୁବେଳେ ଆଗରେ ଅଛି ବୋଲି କହିଛନ୍ତି ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର। ଏବେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ଆରମ୍ଭ କରିଥିବା ବେଳେ ଆଗକୁ ପ୍ରଖର ଖରା ହେବାର ସମ୍ଭାବନା ଆଖି ଆଗରେ ରଖି ଯଥାଶୀଘ୍ର ଜଳ, ନାଳ ଓ ରାସ୍ତା ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବେ ବୋଲି ମତପ୍ରକାଶ କରିଛନ୍ତି ବାରିପଦା ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ଦାସ।
ଦେଖନ୍ତୁ, ଆପଣ ତ ସେ ଅଭିଯୋଗଟି ବର୍ତ୍ତମାନ ଆଣିଛନ୍ତି, ଯାହା ମୁଁ ବୁଝୁଥିଲି। ବର୍ତ୍ତମାନ ଆମେ ସେ ରାସ୍ତା ଆଉ ନାଳ କାମ ବର୍ତ୍ତମାନ ଆମେ ଟେକଅପ୍ କରୁଛୁ। ବର୍ତ୍ତମାନ ଟେଣ୍ଡର ହେଇଛି, ସେଟା କାମ ହେବ ତ ଖୁବ୍ ଶୀଘ୍ର ହେବ। ଆଉ ରିଗାର୍ଡ଼ିଂ ଅନ୍ୟାନ୍ୟ ଯେଉଁ ସରକାରଙ୍କ ଯେଉଁ ସୁବିଧା ଅଛି, ସେ ଲୋକମାନେ ସେଇଟା ପାଉଛନ୍ତି ନା ନାହିଁ, ମୁଁ ଆମର ସିଓ ଏବଂ ଜେଇ ଯେ ଇନଚାର୍ଜ ଅଛନ୍ତି ସେଇ ୱାର୍ଡ଼ର, ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି ନା ନାହିଁ, ଭତ୍ତା ପାଉଛନ୍ତି ନା ନାହିଁ, ଅନ୍ୟାନ୍ୟ ଯାହା ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ହେଇପାରିବ ସେଗୁଡ଼ା ପାଉଛନ୍ତି ନା ନାହିଁ, ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ଯଦି ସେ ଯୋଗ୍ୟ ବିବେଚିତ ହୁଅନ୍ତି, ଆମେ ତାଙ୍କୁ ନିଶ୍ଚିତ ସେଇ ସରକାରଙ୍କ ଯେଉଁ ସ୍କିମ୍ରେ ତାଙ୍କୁ ସାମିଲ କରିବୁ।
ଦୀର୍ଘ ବର୍ଷରୁ ସମସ୍ୟା ଭିତରେ ଘାଣ୍ଟି ହୋଇ ଅସହ୍ୟ ଜୀବନ ଜିଉଁଥିବା 9 ନମ୍ବର ୱାର୍ଡ଼ ବାସିନ୍ଦାଙ୍କ ସମସ୍ୟାର ସମାଧାନ କରିବାରେ ବିଫଳ କାହିଁକି ବୋଲି ପ୍ରଶ୍ନ ଉଠୁଛି। ଏ ଦିଗରେ 5ଟି ସଚିବ ହସ୍ତକ୍ଷେପ କରି ସମାଧାନ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ମୌଳିକ ସମସ୍ୟାର ସମାଧାନ କେବେ ଆଉ କିଏ ଶୁଣିବ? ଦୀର୍ଘ ବର୍ଷର ଦୁଃଖ କିଭଳି ସମସ୍ୟାର ସମାଧାନ ହେବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଅସୁବିଧା ଆଜ୍ଞା, ପାଠ ପଢ଼ି ପାରୁନାହାନ୍ତି, ଆମର ଟିକଟ ପତ୍ର ନାହିଁ। ଆଉ ଆମେ ଆଜି ଦୀର୍ଘ ରହିଲେ, ଆମେ ମୋର ଏଇଠି 75 ବର୍ଷ ହେଲା, 75 ବର୍ଷ ହେଲା। ଆଜି ଘର ଦ୍ୱାର ଏଇ ରକମ ଭାଙ୍ଗା ଟୁଟାରେ ଆମେ ରହିଛି। ଆଉ ଭୋଟ ନେବା ବେଳେ ତ ବହୁତ ବୁଝେଇକି ନେଉଯାଉଛୁ, ତାପରେ କିଛି କରିପାରୁନାହାନ୍ତି। ଖାଲି ସମସ୍ତେ ଖାଲି ହଁ କହିବେ ଆଉ ନାହିଁ।
ଦେଖନ୍ତୁ ସାର୍, ଏଠି ତ ଆମର ବହୁତ କିଛି ସମସ୍ୟା ଅଛି। ଆମେ ଏଠି ଦୈନନ୍ଦିନ ମଜୁରିଆ ଲୋକ ଅଟେ। ତ ଏହା ଭିତରେ ଆମେ ଏଠି ବଣ ଜଙ୍ଗଲ କାଟିକି ଆଜିକୁ 50 ବର୍ଷ ପାଖାପାଖି ହେବ ଆମେ ଏଠି ବସବାସ କରୁଛୁ। ଆମର ଛୁଆମାନେ ବି ସ୍କୁଲ ଯିବା ପାଇଁ ବଡ଼ ହଇରାଣ ହରକତ ହେଉଛନ୍ତି। ତା ଛଡ଼ା ରାସ୍ତା ବି ଆମର ଏଠି ନାହିଁ। ରାସ୍ତା ବର୍ଷା ଦିନ ବହୁତ ପାଣି ଜମି ଯାଉଛି, ଘରକୁ ବି ମଧ୍ୟ ପାଣି ପଶି ଯାଉଛି।
ନା, ମୁଁ ତ ବିଧାୟକ ହିସାବରେ ସୁନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମୁଁ ତ ଉତ୍ତରଦାୟିତ୍ୱ ଏବଂ ତାକୁ ମଧ୍ୟ ତାକୁ କେମିତି ବିକାଶ କରାଯାଇପାରିବ, ସେଠି ପାନୀୟ ଜଳର ବ୍ୟବସ୍ଥା ବନ୍ଦୋବସ୍ତ କେମିତି କରାଯାଇପାରିବ, ଆପଣଙ୍କର ରାସ୍ତା, ଯେଉଁ ରାସ୍ତାଘାଟର ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ କେମିତି ବିକାଶ କରାଯାଇପାରିବ, ବିଜୁଳି ଆଲୋ ମଧ୍ୟ କେମିତି ସବୁ ବନ୍ଦୋବସ୍ତ କରାଯାଇପାରିବ। ତ ସବୁଠୁ ଦୁର୍ଭାଗ୍ୟର ଘଟଣା କ'ଣ ହେଇଛି କି ଆଜିକା ଦିନରେ ବି ଯେ ସରକାର ଚାଲିଛି, 5T ସରକାର, ମୋ ସରକାର ସେଲାନରେ ଚାଲିଛି। ଅର୍ଥର ଘୋର ଅଭାବ। ମୁଁ ଶୁଣୁଛି ଏବେ କ'ଣ ଲାମସାମ ପଇସା କ'ଣ ଆସିଛି। ଏପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ସେ ତ ମାନେ ଅସ୍ୱୀକାର କରୁଛନ୍ତି ଯେ ପଇସା ଆସିଛି ଆସିନି ବୋଲି ସେ ଏପର୍ଯ୍ୟନ୍ତ କହୁନାହାନ୍ତି। ସବୁ ଦୁର୍ଭାଗ୍ୟ ଘଟଣା ସେୟା ହେଇଛି। ମୁଁ ଯେଦିନ ପାଖରୁ ନିର୍ବାଚିତ ହେଇଛି 2019 ପାଖରୁ ଅଦ୍ୟାବଧି, ମାନେ ବର୍ଷେ ହେବା ପାଇଁ ବସିଲାଣି, ସରକାର ସେଲାନି ଚାଲିଛି, କୌଣସି ବିଭାଗରେ ପଇସା ନାହିଁ, ଯାହାଫଳରେ କି ତାଙ୍କ ପାଇଁ ବଜେଟ୍ ବ୍ୟବସ୍ଥା ମଧ୍ୟ କରାଯାଇପାରିନି। ଏବଂ ଆଶା ତ କରୁଛି ମୁଁ ସୁନିଶ୍ଚିତ ଭାବରେ ସେ ଯେମିତି ହେଲେ ବି ସେ ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କି ରାସ୍ତାଘାଟର ଯେଉଁ ବ୍ୟବସ୍ଥା, ଯେ ଉପାନ୍ତ ଅଞ୍ଚଳ ଭିତରେ ସେମାନେ ରହୁଛନ୍ତି, ତ ସୁନିଶ୍ଚିତ ମୁଁ ଚେଷ୍ଟା କରିବି ତାଙ୍କର ସମସ୍ତ ପ୍ରକାର ଯେତିକି ଯେଉଁ ଅବ୍ୟବସ୍ଥା ଭିତରେ ଅଛନ୍ତି, ସମସ୍ତ ପ୍ରକାର କେମିତି ବ୍ୟବସ୍ଥା କରାଯିବ ତା ପାଇଁ ମଧ୍ୟ ମୁଁ ଯତ୍ନବାନ ଆଜିକା ଦିନ ଅଛି ମୁଁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।